ଚୋବେଇଲି।
ଚୋବେଇଲୁ।
ରଡି କଲି, କଣଟା କହ?
ଖାଇଲୁ, ପିଇଲୁ, ଚୋବେଇଲୁ, ବୋବେଇଲୁ।
କଣଟା କହ?
ଆରେ ମୂର୍ଖ ପିଲା।
କହ, 40 ଟଙ୍କା ଦେ, କହ, କହିଦେ।
ଆରେ ପିଲେ, ଇଏ ଯାହା ପଚାରୁଛି ଏଇଟା ଆମର ଛୋଟ ପିଲା ବୋଲି କହିଦେବେ।
କିଏ କହିଦବ?
ହେଁ? ହେଇଠି ପିଲାଟା କହିଦେଲା, କହିଲା କୁକୁର, କୁକୁର।
କୁକୁର, କୁକୁର କେମିତି ଖାଇ?
ଖାଇଲା, ପିଇଲା, ଚୋବେଇଲା, ବୋବେଇଲା ବୋଲି କହୁଛି। ଖାଇଲା, ପିଇଲା, ଚୋବେଇଲୁ ଉପରୁ ବୋବେଇଲା। ଖାଇଲେ, ପିଇଲେ, ଚୋବେଇଲେ, ବୋବେଇଲେ।
କୁକୁର ନା କେମିତି ହେଲା?
ତାଙ୍କେ ଆଉ କହିପାରିବେନି। କୁକୁର ବୋଇଲେ କହୁଛନ୍ତି କେମିତି ଚୋବେଇଲା ବୋବେଇଲା ବୋଇଲେ, ଯଦି କାହାକୁ ଚୋବେଇ ଦେଲା କୁକୁର ହେଲେ ସେ ପିଲାଟା ରଡି କରିବ ନାଇଁ କି? ତାଙ୍କେ ଏମିତି ଭାବୁଛନ୍ତି। ଏମିତି କିରେ ପୁଅ?
ଆରେ ବାପା, ତୁ ଡାବା ମାରନା ବାପା।
କଣଟା ଡାବାରେ?
ବୁଝିଲୁ, ତୁ ଡାବା ମାରନା, ମୁଁ ଝୁଣା ମରା। ବୁଝିଲୁ, ଏଠି ଡାବା ମରା କଥା ଶୁଣିବନି।
ତୁ ଗୋଟେ କାମ କରେ ପୁଅ, ଯଦି ଝୁଣା ମାରୁଥୁ ବେଳ ଉଡିଆ ସବୁ ପ୍ରତ୍ୟେକ ଗାଁରେ ବୁଲିକିରି ମାରେ, ଲୋକମାନଙ୍କର ମଛା ଚୋବେଇବାରୁ ମୁକ୍ତି ହେବେ, ଡେଙ୍ଗୁ ମ୍ୟାଲେରିଆରୁ ମୁକ୍ତି ହେଇପାରିବେ।
ଏଠି ଶୁଣେ, ଝୁଣା ମାରିବା ପୂର୍ବରୁ ତୁ ଯଦି ଆର ଉତ୍ତର ନ କହିବୁ, ସକାଳ ତୋତେ ଲଙ୍ଗଳା କରି ଏ ଗାଁ ବାଟରେ ଚଲିବି।
ହଁ। ଆରେ ମୂର୍ଖ ପିଲା, ତୁ ମତେ ଲଙ୍ଗଳା କରିକିରି ଗାଁ ବାଟରେ ଚଲିବୁ?
ତୁ କଣ ଭାବୁଛୁ? ଆଉ ଝୁଣା ମରା ଯେ।
ଆରେ ତୁ ଯୋଉ ପ୍ରଶ୍ନ ପଚାରିଛୁ, ପିଲାମାନେ କହିଲେ କୁକୁର।
ସେଟା ଦିଆ ନାଇଁ ବାପା।
ନାଇଁ।
ତୁ କୁକୁର କହୁଛୁ, ମୁଁ ସୁନା ପିଲା।
ହେଲେ ଖାଇଲେ, ପିଇଲେ, ଚୋବେଇଲେ, ବୋବେଇଲେ।
ହଁ, କଣଟା କହ?
ତୁ ଏକା ନା କେତେ ସମସ୍ତେ କଥା କହୁଛୁ?
ସମସ୍ତ କଥା, ସମସ୍ତେ।
ହଁ, ଏଠି ପିଲା କଣ କହୁଛି?
ତୋ କଥା ଶୁଣି ରହ ରହ, କୁଲା ମୁଲା ଗୋଡ କାନ୍ଦିଲା ଆଣ୍ଠୁ ଛାଡ଼ି କଣ ପିନ୍ଧି ରହ।
ହେଲେ ବାୟା, ଆମର ବାୟା ପଚାରିଛି, ଏଇଟା ପ୍ରକୃତ କଥା ଯଦି ହେଇଥିବ ମୁଁ ଖୋଜିବି, ଆଉ ତୁ ଯଦି କୁଆଡେ କଣ କରିକିରି ମତେ ଭୁଲେଇବା ପାଇଁ ପଚାରିଥିବୁ ବୋଇଲେ ମୁଁ କହିପାରିବିନି।
ବୁଝିଲୁ ବାପ?
ହଁ।
ଏ ଗାଁ ଦେଖୁଛୁ ନା କେମିତି ବୟସ୍କ ଲୋକ ବଇଛନ୍ତି?
ହଁ, ପୁରାଣ ପ୍ରେମୀ ବାପା ମାନେ ବସିଛନ୍ତି।
ହଁ, ମୁଁ ସେ ପୁରାଣ କଥା କହିଛି, ତୁ କୁକୁର ବିଲେଇ ମାଙ୍କଡ କହିଲେ ମୁଁ ଶୁଣିବା ପିଲା ନାଇଁ ର।
ପୁରାଣ କଥା ପଚାରିଛୁ?
ପୁରାଣ କଥା।
ସତ କହୁଛୁ?
ହଁ।
ଆଚ୍ଛା, କୋଉ ପୁରାଣ?
ଓଡିଆ ପୁରାଣ।
ଆରେ ମୂର୍ଖ ପିଲା, ଏଠି କଣ ଇଂଲିଶ ପରିବେଷଣ ହଉଛି କି ରେ ବାପ? ଯାହା କୁହା ହଉଛି ଓଡିଆରେ କୁହା ହଉଛି।
ହଁ।
ମୁଁ କଣ ଇଂଲିଶ କହୁଛି, ତୁ ଓଡିଆ ପୁରାଣ ପଚାରୁଛୁ?
ଆଉ କୋଉ ପୁରାଣ କହିଲେ? ଓଡିଆ ପୁରାଣ।
ଆରେ ପୁରାଣ ବୋଇଲେ ଅଷ୍ଟାଦଶ ପୁରାଣ ଅଛି।
ହଁ।
କାହିଁକି ନା ଶିବ ପୁରାଣ, ବିଷ୍ଣୁ ପୁରାଣ, ଲିଙ୍ଗ ପୁରାଣ, ବାୟୁ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ ପୁରାଣ, ବାମନ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଏମିତି ଅନେକ ପୁରାଣ ଅଛି।
ଲିଙ୍ଗ ପୁରାଣ।
ଚନ୍ଦ୍ର ପୁରାଣ, ଗରୁଡ ପୁରାଣ, ଏମିତି ମହାଭାରତ, ଆହୁରି ରାମାୟଣ, ହରିବଂଶ, ଭାଗବତ, କଳ୍କୀ ପୁରାଣ, ଏମିତି କେତେ ପୁରାଣ ଅଛି। କୋଉଟା ନା ନାହିଁ ମୁଁ ଓଡିଆ ପୁରାଣ।
ଓଡିଆ ପୁରାଣ।
ଆଚ୍ଛା, ଯଦି ଓଡିଆ ପୁରାଣ କେତେ ଅଧ୍ୟାୟରେ ଅଛି?
ହଁ। 61 62 ଅଧ୍ୟାୟରେ।
61 62 ଅଧ୍ୟାୟ ବୋଇଲେ କୋଉ ପୁରାଣ ଜାଣିଲେ ସିନା ଅଧ୍ୟାୟ ଖୋଜିବା। ଆଚ୍ଛା, ପେଜ ନମ୍ବର କେତେ?
ହଁ, କହିଲି ପରା 61 62 ଅଧ୍ୟାୟ।
ପେଜ ନମ୍ବର 61 62।
ହଁ।
ଅଧ୍ୟାୟ 61 62।
ହଁ।
ହଉ ହଉ, ଠିକ ଅଛି, ମୁଁ ଖୋଜୁଛି।
ଆଁ।
ହେଲେ ପିଲେ, ବାୟା ପଚାରିଛି ଖାଇଲେ, ପିଇଲେ, ଚୋବେଇଲେ, ବୋବେଇଲେ।
ବୋବେଇଲେ।
ହଁ, ଶୁଣ ରେ ବାୟା, ମନ କର୍ଣ୍ଣ ଦେଇ, ଆରେ କହିବି ତତେ ଭାର।
କୁହ ମାମୁଁ।
ବସି ଶୁଣୁଛନ୍ତି ପଣ୍ଡିତ ସମାଜ।
ହଁ ହଁ।
ସର୍ବେ ମନ କର୍ଣ୍ଣ କରି ସ୍ଥିରରେ ଶୁଣ ମୋ ବାଇ ଧର।
ଶୁଣ ମୋ ବାଇ ଧର।
ଆଜ ଖୋଜିବି ତୋର ଉତ୍ତରରେ।
ଶୁଣ ମୋ ବାଇ ଧର। ତତେ ମୁଁ ଚିହ୍ନିକି ରେ?
ଚିହ୍ନିଛୁ ନା? ମୋ ଉପରକୁ କଣ ଘୋଡ଼ା ମାରି ଘୋଡ଼ା ମାରିଲା ଭଳିଆ ହଉଛୁ?
ତୁ ଆଗେ କେମିତି ଥିଲୁ?
ଚିହ୍ନିଛୁ ମତେ କିଏ?
ତତେ ଆଗରୁ ଚିହ୍ନି ନଥିଲି, ଏବେ ପଇତା ମକରକୁ ଚିହ୍ନିଦେଲି।
ମୁଁ କିଏ? କିଏ ଜାଣିଛୁ?
ମୁଁ ଜାଣିଛି।
କିଏ?
ରଘୁବାଡି ବ।
ଆରେ ମୂର୍ଖ ପିଲା, ପଇତା ପକେଇଲୁ ଗୁରୁ ତାଙ୍କେ ରଘୁପାଢି।
ଆଁ? ହଁ।
ବୋଲେ କିଏ ସେ ପରିବେଷଣ ରଘୁପାଢି ବୋଲେ କିଏ ରେ? ଏ ଗାଁରେ କିଏ ଥିବ ରେ ଦବ କାନଗିରି କାକରା।
ରଘୁପାଢି ହେଲେ ଜାଣିନୁ କି ରେ?
ହଁ।
ରଘୁପାଢି ବୋଲେ ସନ୍ତୋଷ ପାଢୀର ମାର ଘଇତାଟା ରେ।
ଓହୋ, ପାଢୀ ମାଷ୍ଟରଙ୍କର ବାପା।
ହଁ।
ଆଚ୍ଛା, ରଘୁନାଥ ପାଢୀ ଗଲା। ମୁଁ ଏତେ କଥା ଜାଣିଛି କି?
ଆଉ ତୁ ତାର ପଇତା ଦେଖୁନୁ ରେ। ଏ,
ତୁ ସତରେ ମାଡୁଆଟା ନାହିଁ, ତତେ ମାଡ ନ ଖାଇଲେ ସୁଖ ନାହିଁ। ତୁ ସିଆଡେ ଗଲୁ କାଣେ ମାଡ ଖାଇଲୁ? ମାଡ ଖିଆ ମହାତମ, ମାଡ ଖାଇଲେ ବରଦମ।
ପଇତା ଦେଖେଇକି ବୁଲୁଛି।
ହେଲେ ଶୁଣେ, ମୁଁ ତୋ କଥାକୁ କହିବି, ଆମର ବାବୁ ମାନେ ଶୁଣିବେ।
ହଁ। ହଁ।
ଆମର ଓଷା କୋଟୀଶ୍ୱରରେ ଯୋଡ଼ିଏ ପଦ ମାଙ୍କୁ ବନ୍ଦନା କରି ତୋ ପଦର ଉତ୍ତର କହିବି।
ହଁ।
ୟୋ ମାମା ମଙ୍ଗଳା ଠାବେ ଠାବେ ବିହର, ମାଗୋ ମଙ୍ଗଳେ ମଙ୍ଗଳା କୋଟି ମଙ୍ଗଳ ତୋର, ମଙ୍ଗଳେ ମଙ୍ଗଳା କୋଟି ମଙ୍ଗଳ ବାର। ମୋ ମା ମହାଭୂତ ପ୍ରେତ ମହାମାୟା ତୋର, ମୋ ମା ମହାଭୂତ ପ୍ରେତ ମହାମାୟା ତୋର, ତୁ ମୋହରେ ବହି ଅଛୁ ଏ ସଚରାଚର। ଆଜି ମାଗୁଛି ମତେ ଉଦ୍ଧାର ଗୋ ନାରାୟଣୀ, ଆଜି ମାଗୁଛି ଉଦ୍ଧାର କର। ମାଗୋ ଗେଲୁଆଳ ଚାଲି ତୋର କି ମନୋହର, ମାଗି ମନୋହର, ଗଣ୍ଡା ଗଣ୍ଡା ମୁଣ୍ଡ ମାଳ କରିଛୁ ହାର, ଗଣ୍ଡା ଗଣ୍ଡା ମୁଣ୍ଡ ମାଳ ମା କରିଛୁ
ହାର।
ଗୁହାରିକୁ ଘେନ ମୋର ଗଜ ଗମନା, ଗୁହାରିକୁ ଘେନ
ମୋର।
ମାଗୋ ଖର ନିଶ୍ୱାସରେ ଖଣ୍ଡା ଖର୍ପର ତୋର, ହେ ମୋ ମା ଖର ନିଶ୍ୱାସେ ଖଣ୍ଡା ଖର୍ପର ତୋର, ତୁ କ୍ଷଣକେ ନାଶ କରିଲୁ ସଚରାଚର, କ୍ଷଣ କରି ନାଶ କଲୁ ମା ସଚରାଚର। ମୋ ମା ଖେଳି ଖେଳି ଖଳ ବଳ ଭାଙ୍ଗିଲୁ ତୁଇ, ମାଗୋ ଖେଳି ଖେଳି ଖଳ ବଳ ଭାଙ୍ଗିଲୁ ତୁଇ, କ୍ଷୀରରେ ଖାର ମିଶାଇ ଦେଲୁ ଖୁଆଇ। ତୋତେ ଖୋଜି ନ ପାରିଲେ କେହି ଏ ସାରା ସଂସାର, ତୋତେ ଖୋଜି ନ ପାରିଲେ କେହି। ଶୁଣ ଆରେ ବାଇଆ ମନ କର୍ଣ୍ଣ ଦେଇ, ଶୁଣ ଆରେ ବାଇଆ ମନ କର୍ଣ୍ଣ ଦେଇ, ତୁ ପଚାରିଲୁ ବୋଲିରେ ଅଭିମାନ ନାହିଁ, ପଚାରିଲୁ ବୋଲିରେ ଅଭିମାନ ନାହିଁ, ମାତ୍ର କହିଦେବି ବୋଲି ଗର୍ବ ପଣ ନାହିଁ ମୋର। ବାବା କହିଦେବି ବୋଲି ଗର୍ବ ପଣ ନାହିଁ ମୋର। ଆରେ ବେଦ ଶାସ୍ତ୍ରକୁ ଅଟେଇ ଦେଖରେ ଡର, କାହିଁକି ନା ଆକାଶଟା କେତେ ଉଚ୍ଚ କିଏ ମାପିବ? ଆରେ ଆକାଶଟା କେତେ ଉଚ୍ଚ କିଏ ମାପିବ? ସମୁଦ୍ରର ବାଲିରେ କିଏ ଗଣି ଦେବ? ସମୁଦ୍ରର କେତେ ବାଲି କିଏ ଗଣି ଦେବ? ଏ କେଉଁ ପୋଖରୀରେ ରହିଛି କେତେ ଜଳ, କେଉଁ ପୋଖରୀରେ ରହିଛି କେତେ ଜଳ, ବାୟା ରହିଛି କେତେ ଜଳ, ଏହା ଜାଣି ସିନା ପାରିବେ ରେ ବାଳିଆ ଶେଉଳ, ଏହା।
ଜାଣି ସିନା ପାରିବେ ରେ ବାଳିଆ ଶେଉଳ। ହେ କେରାଣ୍ଡି ମାଛକୁ ଯେବେ ପଚାରିବୁ ଯାଇ, କେରାଣ୍ଡି ମାଛକୁ ଯେବେ ପଚାରିବ ଯାଇ, କେତେ ଜଳ ପଙ୍କ ସେ ପାରିବ କି କହି? କାହିଁକି ନା କେରାଣ୍ଡି ଉପରେ ପହରନ୍ତି। ଦେଖ, କେରାଣ୍ଡି ମାନେ ସଦା ଉପରେ ପହରନ୍ତି। ବାବା, ହଦର ପଙ୍କ ଜଳ ସେ ଜାଣିବେ କେମିତି? ତଳେ ସିନା ରହନ୍ତି ଏ ବାଳିଆ ଶେଉଳ, ସେ କା ଜାଣିବେ ପୋଖରୀରେ କେତେ ଜଳ? ବାବା, ଆମ୍ଭେ ତ ଅଟୁ ଏ ବାବୁ ମାନେ ସାଗର ସମାନ। ଏ ସାଗର ମଧ୍ୟେ ଆମ୍ଭେ ଛୋଟିଆ ମୀନ। ଆଜ ନ କରିବ ତୁମ୍ଭେ ହୀନ ହେ ସୁଜ୍ଞଜନ, ଆଜ ନ କରିବ ତୁମ୍ଭେ ହୀନ। ହେଲେ ଭାଇଆ, ଆରେ କୋଉ ଦିନ କୋଉଠି କିଏ ଚୋବେଇଲେ ଆଉ ଖାଇଲେ ପିଇଲେ ବୋବେଇଲେ କହିବେ ଏଥର।
ହଁ ମାମୁଁ। ବୋବେଇଲେ। ହଁ।
ଏ ଶୁଣ ଆରେ ବାଇଆ, ଏବେ ମନ କର୍ଣ୍ଣ ଦେଇ ରେ, ମନ କର୍ଣ୍ଣ ଦେଇ ରାମାୟଣ କଥା ତୋତେ କହିବି ବୁଝାଇ। ଶୁଣିବେ ପଣ୍ଡିତ ନର ସମସ୍ତେ କରିଣ ସ୍ଥିର, କେଉଁଠାରେ କେଉଁ ଦିନ କିଏ ସେ ଖାଇଲେ ରେ, କିଏ ସେ ଖାଇଲେ, ଚୋବାଇ କରି ଦେଖ ସମସ୍ତେ ମୋବାଇଲେ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ହେ ଶୁଣ ଦେଇ ମନ, ବୁଝାଇ କହିବା ଏବେ ଗ୍ରନ୍ଥ ରାମାୟଣ। ଯେଉଁଦିନ ଅଯୋଧ୍ୟାରେ ରାମ ରାଜା ହେଲେ, ରାମ ରାଜା ହେଲେ, ସମସ୍ତ ପ୍ରଜାମାନଙ୍କୁ ସେ ତ ଡାକିଲେ, ଖାଇବା ପାଇଁ ଭୋଜନ ଦେଲେ ସେ ପରମ ବ୍ରହ୍ମ। ବାନର ମାନେ ବସି ଭୋଜନ ଖାଉଛନ୍ତି, ହେ ଭୋଜନ ଖାଆନ୍ତି। ଏକାଳେ ଯାହା ହେଲା ଶୁଣ ଢେରି ଶ୍ରୁତି। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ବୁଝାଇ କହିବା ଏବେ ଗ୍ରନ୍ଥ ରାମାୟଣ। ହେଲେ ଭାଇଆ, ରାମାୟଣରେ ଲେଖା ହେଲା ଉତ୍ତରାଖଣ୍ଡ ରାମାୟଣ। ଭଗବାନ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ରାଜା ହେଲେ, ସେ ଖୁସିରେ ଯୋଉ ଭାଲୁ ବାନର ମାନଙ୍କୁ ଡକାଇକି ନିଜେ ମା ଭଗବତୀ ଜଗତ ଜନନୀ ମହାମାୟୀ ସୀତାଙ୍କ ହସ୍ତରେ ରନ୍ଧନ କରି ଭୋଜନ ଖାଇବା ପାଇଁ ବସେଇଲେ।
ରାଜା ହେଲେ। ବସେଇଲେ।
ମାତ୍ର ଯୋଉ ବାନର ମାନେ ଧାଡି ହୋଇଣ ବସିଛନ୍ତି, ସମସ୍ତେ ବସି ଭୋଜି ଭାତକୁ ଖାଉନ୍ତି। ଆରେ ଯୋଉ ଭୋଜି ଭାତ କରିଥିଲେ ପରମ ବ୍ରହ୍ମ ହରି, ଯେତେ ଛୋଟ ଛୋଟ ବାନର ରହିତ ପୁରୀ, ମାତ୍ର ଯେତେବେଳେ ବସି କରି ଖାଇବାର ବେଳେ ଯୋଉ ପିଲା ପିଲା ମାଙ୍କଡ ଦଳ ତ ରହିଥିଲେ, ସେ ମଧ୍ୟରେ ତ ପଡି ଥିଲା ହେ ମରିଚ। ଆଜ୍ଞା, ପିଲା ବାନର ମାନେ ଚୋବାଇଲେ ଦେଖ, ଖାଇବାରୁ ମରିଚ ତାକୁ ଚୋବାଇଲେ। ମାତ୍ର ରାଗ ହେଲା ସକାଳେ ସେ ଚିତ୍କାର କଲେ, ପିଇଲେ ପାଣି ତଥାପି ବାନର ରତି କଲେ ବସିଣ ଦେଖ ସେ ସ୍ଥାନର। ଏଇଟା ରାମାୟଣ ଉତ୍ତରା କାଣ୍ଡରେ ଲେଖା ଅଛି। ଏଇଟା ରାମାୟଣ ଉତ୍ତରାଖଣ୍ଡେ ଲେଖା ଅଛି। ଆରେ ବାପା ଧନ, ମୁଁ କହିଦେଲି ବାଛି, କହ ତୋର ମନ କି ପାଉଛି ରେ ଭାଇ ଧର।
ଏବେ ମନ ଚିତ୍ତ ହର ପାଉଛି। ଏଇଟା ରାମାୟଣ ଉତ୍ତରାଖଣ୍ଡରେ ଲେଖା।
କଣ?
ଯେତେବେଳେ ଭଗବାନ ଭୋଜି ଖାଇବା ପାଇଁ ବାନର ଭାଲୁ ମାନଙ୍କୁ ଦେଲେ, ଯୋଉ ଟିକେ ଟିକେ ଏମିତି ସବୁ ପିଲା ମାଙ୍କଡ ମାନେ ଥିଲେ, ଖାଇବା ସମୟରେ ତରକାରୀ ଆଉ ଡାଲିରେ ଯୋଉ ମରିଚ ପଡିଥିଲା, ସେମାନେ ଚୋବେଇବାରୁ ସମସ୍ତେ ରଡି କଲେ, ବୋବେଇଲେ।
ଦେଲେ। ସମୟରେ
ବାପ, ମରିଚ ଯଦି ଚୋବେଇ ଦେଲେ ପିଲାମାନେ ରଡି କରୁନାହାନ୍ତି?
ବୋବେଇଲେ।
ପାଣି ପିଉଛନ୍ତି, ଚୋବଉଛନ୍ତି, ବୋବଉଛନ୍ତି। ଖାଇଲେ, ପିଇଲେ, ଚୋବେଇବାରୁ ବୋବେଇଲେ ନାଇଁ? ହଁ, ହେଇଗଲା।
ହେଇଗଲା। କେତେ ଟଙ୍କା? କେତେ ଟଙ୍କା?
କଣଟା? 40 ଟଙ୍କା ଦବୁ।
40 ଟଙ୍କା ତ ମୋ ବୋପା ଥୋଇଛି।
ମୋ ବାପା କଣ ଥୋଇବ ରେ ପୁଅ? ତୁ ନିଜେ କହିଥିଲୁ, ବାପା ଇଏ କହିଥିଲେ ନା ନାଇଁ?
ଓ ଇଏ ହଁ।
ଯଦି ତମେ ଉତ୍ତର ଦେଇଦବ 40 ଟଙ୍କା ଦେବି।
ନାଇଁ ନାଇଁ।
ମୁଁ ତ ଉତ୍ତର ଦେଲି, 40 ଟଙ୍କା ଦେ।
ହଁ, ଦେବି।
ହଁ।
ସମସ୍ତେ ଗୋଟେ କଥା ଲକ୍ଷ୍ୟ କର ଆଜ୍ଞା।
ହଁ।
ସମସ୍ତେ କଣ କଞ୍ଚାମରିଚ ଖାଇଲା ସମୟରେ ଖାଉଛ କି? ଗୋଟେ କଥା କୁହ। ତୁ ଖାଉଛ, ଆଉ କିଏ ଖାଉଛ? ସମସ୍ତେ ଖାଉଛ? ସମସ୍ତେ ଚୁବଉଛ? ତମ ପିଲା କଥା ଖାଇବ
ତାକେ ଧରିକିରି ଅଛି ବୋଲଛି ହେଇଠି କଞ୍ଚା ମରିଚ।
ଧୀର ଆଜ୍ଞା, ସତ କଥା କହିବ, ସମସ୍ତେ ଖାଇବା ସମୟରେ ପାଣି ପିଉଛନ୍ତି ମନେ ନାହିଁ?
ହଁ।
କଞ୍ଚାମରିଚ ଚୋବେଇକି କିଏ ରଟି ଛାଡୁଛନ୍ତି କି?
ଦେଖେ, ପାର୍ଟି ବଳର ପୁଅ, ତୁ ଏବେ ଯାହା କହିଲେ ତୋର ହରା ପଡିବ।
ଛାଡୁଛନ୍ତି କି? ଏ ଆଙ୍କ କଥା କିଏ ଶୁଣୁଛି? ବାନର ଦଳ କଥା।
ହଁ।
ତମେ ବାନର ଦଳ କହିଥିଲ, ତାକେ ସେମିତି ହଉଛନ୍ତି ନା। ଆଉ ପୁରାଣ କଥା ପଡିଛି।
ଆଉ ମୁଁ ଏବେ ଯାହା କହିଲି ରାମାୟଣ ପୁରାଣ ହେଲାନି?
ନା ନା ନା।
ନା, ମୋର ହେଲା, ତୋର?
ମାମୁ ମୋର ପାଇଲାନି ମନ।
କଣ ମନ ସେମିତି କହୁନୁ। ଯଦି ନହେଲେ ଆଉ ଗୋଟେ ଖୋଜିବା।
ଖୋଜ।
ଆଉ ଗୋଟେ କୋଉଟା କହିବି କିରେ?
ହଁ।
ହେଲେ ପିଲାମାନେ ବାୟା ପଇସା ଦେବାକୁ ପଡିବ ବୋଲି ବୋଲଛି, ହେଲାନି।
କୁଆଡେ ହେଇଯିବ ହେ? ଭାତ ଖାଇଲା ବେଳେ କିଏ ସବୁବେଳେ କଞ୍ଚା ମଞ୍ଚା ଖାଉଛି?
ହବନି।
ଏ ଖାଉଛୁ କି ଆଜ୍ଞା? ସତ କଥା କହିବ, ସମସ୍ତେ କଞ୍ଚା ମଞ୍ଚା ଖାଉଛ?
ଓ ନାଇଁ କରୁଛୁ ବୋଲଛି, ଏଇଟା ହେଲାନି।
ହେଲେ ତ ଦେବି।
ହଁ।
ନାଇଁ, ହେଲେ ତ ଦେବି।
ହେଲାନି।
ନା।
ଏ ଶୁଣରେ ବାୟା ଦେଇ ମନ, ଯଦି ନ ଅଟେ ଯିବ ଧନ।
ହଁ, ଶୁଣୁଛି।
ଶୁଣରେ ବାଇଆ ଦେଇ ମନ, ଯାହା ପଚାରିଲୁ ପ୍ରଶ୍ନ କହିବି ଆଜ ବୁଝାଇ, ବସି ଶୁଣୁଥିବେ ପଣ୍ଡିତ ଜନ, ବସି ଶୁଣୁଥିବେ ପଣ୍ଡିତ ଜନ। ଶୁଣ ଏବେ ରହି ସର୍ବେ କହିବା ଆଜ ଉତ୍ତର, ଯାହା ଲେଖା ଅଛି ହୋଇ ପୁରାଣ ମଧ୍ୟରେ ଗିର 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 ଗିର। ଶୁଣ ଏବେ ରହି ସର୍ବେ କହିବା ଆଜ ଉତ୍ତର, ଯାହା ଲେଖା ଅଛି ହୋଇ ପୁରାଣ ମଧ୍ୟରେ ଗିର, ବସି ଶୁଣୁଥିବେ ପଣ୍ଡିତ, ବୁଝାଇ ଦେବି ଏହି ଅର୍ଥ। ବସି ଶୁଣୁଥିବେ ପଣ୍ଡିତ, ବୁଝାଇ ଦେବି ଏହି ଅର୍ଥ, ଶୁଣିବେ ସକଳ ଜନ, ତାହେଲେ ପାଇବ ବାୟାର ମନ, ତାହେଲେ ପାଇବ ବାୟାର ମନ।